ଟେକ୍ ଏଜୁକେସନକୁ। ତ ସମସ୍ତେ ଦେଖନ୍ତୁ, ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ବା ରିଲାଏନ୍ସ ସ୍କଲାରସିପ୍ ତରଫରୁ ଆପଣମାନଙ୍କୁ ସ୍କଲାରସିପ୍ ମିଳିବ। ବର୍ତ୍ତମାନ ଆବେଦନ ଷ୍ଟାର୍ଟ ହୋଇଯାଇଛି +3 ଏବଂ ପିଜି ପିଲାମାନଙ୍କ ପାଇଁ। ତେଣୁ ଯେଉଁ ପିଲାମାନେ +3ରେ ଆଡ଼ମିସନ୍ ହେଇଛ, ପିଜିରେ ନୂଆ କରି ଆଡ଼ମିସନ୍ ହେଇଛ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅ, କାହିଁକିନା ଏ ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପ୍ରଥମେ ଆମେ ଆଲୋଚନା କରିବା +3 ପିଲାମାନେ ଏଇ ସ୍କଲାରସିପ୍ କେମିତି ପାଇବେ, ପିଜି ପିଲାମାନେ କେମିତି ପାଇବେ। ପ୍ରଥମେ ଆମେ ଆଲୋଚନା କରିବା +3 ପିଲାମାନଙ୍କର। ତ ପ୍ରଥମେ ରହିଛି କେଉଁମାନେ ପାଇବେ, ଠିକ୍ ଅଛି। ତ ଯେଉଁ +3 ପିଲାମାନେ ବର୍ତ୍ତମାନ ଅଛନ୍ତି, ସେମାନେ +2 ପାସ୍ କରିଥିବା ଆବଶ୍ୟକ, ଠିକ୍ ଅଛି। ତାପରେ ଦେଖନ୍ତୁ, +2ରେ ଅତି କମ୍ରେ 60% ମାର୍କ ରଖିଥିବା ଆବଶ୍ୟକ, ଠିକ୍ ଅଛି। ଅତି କମ୍ରେ 60% ମାର୍କ ଥିବା ଦରକାର ଏବଂ ଯଦି ତାଙ୍କର ଅଧିକ ମାର୍କ ରହୁଛି, ତାହେଲେ ବହୁତ ଭଲ, ଠିକ୍ ଅଛି। ସେ ଭାରତୀୟ ହୋଇଥିବା ଦରକାର, ଜଣେ ଇଣ୍ଡିଆନ୍ ସିଟିଜେନସିପ୍ ହେଇଥିବା ଦରକାର ବା ଭାରତର ନାଗରିକ ହୋଇଥିବା ଦରକାର ବା ଭାରତୀୟ ହୋଇଥିବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ, ତାଙ୍କର ବାପାଙ୍କର ଇନକମ୍, ଠିକ୍ ଅଛି। ତାଙ୍କ ବାପାଙ୍କର ଇନକମ୍ ଆନୁଆଲି 2.5 ଲକ୍ଷରୁ କମ୍ ଯଦି ଅଛି, ତାହେଲେ ତାଙ୍କୁ ଅଧିକ ସୁଯୋଗ ମିଳିବ, ଠିକ୍ ଅଛି। ଯଦି 2.5 ଲକ୍ଷରୁ ଯଦି କମ୍ ରୋଜଗାର ହେଉଛି, ତାହେଲେ ତାଙ୍କୁ ଅଧିକରୁ ଅଧିକ ସୁଯୋଗ ମିଳିବ, ଠିକ୍ ଅଛି। ଏ ସ୍କଲାରସିପ୍ ଅତି ସହଜରେ ତାଙ୍କୁ ମିଳିଯିବ, ଠିକ୍ ଅଛି। କିପରି ସେମାନେ ଆବେଦନ କରିବେ? ତ ଇଏ ଆବେଦନ ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତ କେମିତି ଆବେଦନ କରିବେ, ମୁଁ ପୋର୍ଟାଲକୁ ଯାଇକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, କାହିଁକିନା ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ବହୁତ ପିଲାମାନେ, ବହୁତ ଗରିବ ପିଲାମାନେ ଅଛନ୍ତି, ଯେଉଁମାନେ କି ସ୍କଲାରସିପ୍ରୁ ବଞ୍ଚିତ ରହୁଛନ୍ତି, ଠିକ୍ ଅଛି। ମୁଁ ଆପଣଙ୍କୁ ଜିଓ ପୋର୍ଟାଲକୁ ଯାଇକି, ଠିକ୍ ଅଛି, କେମିତି ଆବେଦନ କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଆସନ୍ତୁ, କିପରି ଆବେଦନ କରିବେ ଜାଣିବେ। ଦେଖନ୍ତୁ, ପ୍ରଥମେ ଆବେଦନ କରିବା ତ ଇଏ ବହୁତ ସହଜ ରହିଛି। ତ ଦେଖନ୍ତୁ, ଆପଣ ଜିଓ ଅଫିସିଆଲ ସାଇଟ୍କୁ ଚେକ୍ କରିପାରିବେ, ଠିକ୍ ଅଛି। ଜିଓ ଅଫିସିଆଲ ସାଇଟ୍କୁ ଯିବେ। ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍ ଆବେଦନ କରିବା ପାଇଁ ହେଲେ କ'ଣ କ'ଣ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଆବଶ୍ୟକ ରହିଛି, କ'ଣ ଡକୁମେଣ୍ଟ ସବୁ ଦରକାର। ଦେଖନ୍ତୁ, +2 ସାର୍ଟିଫିକେଟ୍ ତ ନିହାତି ଦରକାର ରହିଛି। ତାପରେ ଦେଖନ୍ତୁ, ସେ +2ରେ ଆପଣଙ୍କର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାହିଁକି ନା ଆପଣ ଭାରତୀୟ କି ନୁହେଁ ତା ଭେରିଫାଏ ହେବା ପାଇଁ। ତାପରେ ଦେଖନ୍ତୁ, ଫଟୋ କପି, ଠିକ୍ ଅଛି। ଫଟୋ କପି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣ ରଖିଥିବେ। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ଆପଣଙ୍କର ଆବଶ୍ୟକ ରହିଛି, ଠିକ୍ ଅଛି। ତ ଏସବୁ ଆପଣମାନେ ଜାଣିଗଲେ। ତାପରେ ଦେଖନ୍ତୁ, ପିଜି ପିଲାମାନେ ଏଇ ଯେଉଁ ସ୍କଲାରସିପ୍ ପାଇବେ। ତ ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍ ବର୍ତ୍ତମାନ ଇଏ ସ୍କଲାରସିପ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଇଏ ସ୍କଲାରସିପ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆପଣ ଅତି ସହଜରେ ଆପଣ ନିଜ ମୋବାଇଲରେ ଏହାକୁ ଆବେଦନ କରିପାରିବେ। ତ ଆସନ୍ତୁ, ଆମେ ପୋର୍ଟାଲକୁ ଭିଜିଟ୍ କରିବା, ପୋର୍ଟାଲରେ କେମିତି ଏହାକୁ ଆବେଦନ କରିବା, ଠିକ୍ ଅଛି। ନିଜ ମୋବାଇଲରେ ଗୁଗୁଲ ବ୍ରାଉଜରକୁ ଓପନ୍ କରିବେ, ଠିକ୍ ଅଛି। ଏ ଗୁଗୁଲ ବ୍ରାଉଜରକୁ ଓପନ୍ କରିସାରିଲା ପରେ ଏଇଭଳି ଏକ ପେଜ୍ ଓପନ୍ ହେଇଯିବ ଆପଣମାନଙ୍କ ସାମ୍ନା। ଓପନ୍ ହେଇଗଲା ପରେ ଆପଣ ଖାଲି ଟାଇପ୍ କରନ୍ତୁ ଜିଓ, କ'ଣ ଟାଇପ୍ କରିବେ? ସ୍କଲାରସିପ୍। ଏତିକି ଆପଣ ଟାଇପ୍ କରିଦିଅନ୍ତୁ, ଠିକ୍ ଅଛି। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି 2024-25 ସେସନ୍ ପାଇଁ ଏ ସ୍କଲାରସିପ୍ଟି ଆସିଛି। ଆପଣ ତ ୟାକୁ ସର୍ଚ୍ଚ କରିଦେଲା ପରେ ଏଇଭଳି ବହୁତ ଗୁଡ଼ିଏ ସ୍କଲାରସିପ୍ର ଲିଙ୍କ୍ ଆସିବ। କିନ୍ତୁ ପ୍ରଥମେ ଦେଖନ୍ତୁ, ଏ ଜିଓ ସ୍କଲାରସିପ୍ ଏଠି ଆପଣଙ୍କର ଦିଆହେଇଛି, STS login form authentication, ଠିକ୍ ଅଛି। ଏବଂ jio.com ମଧ୍ୟ ଲେଖା ହେଇଥିବ, ଠିକ୍ ଅଛି। ଜିଓ ଉପରେ ମଧ୍ୟ ଲେଖା ହେଇଥିବ। ତ ବର୍ତ୍ତମାନ ୟାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି Reliance foundation scholarship application portal ଦିଆଯାଇଛି। ତାପରେ ଦେଖନ୍ତୁ, ଏଠି ସବୁ କ'ଣ କରାହେଇଛି। ଦେଖନ୍ତୁ, ଏଠି ଆପଣ ଲଗ୍ଇନ୍ କରିପାରିବେ, ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ଆମ ପାଖରେ ତ ପାସୱାର୍ଡ଼ ନାହିଁ। ତ ଆପଣ କ'ଣ କରିବେ? କସନ୍ ନୋଟିସ୍ରେ ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ୟା ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିଯିବେ। ଯାହା ଯାହା ଆପଣଙ୍କର ଯଦି ପଢ଼ିବାର ଅଛି, ତାହେଲେ କସନ୍ ନୋଟିସ୍କୁ ଆପଣ ପଢ଼ିବେ, କେଉଁଟା କରିବା ଦରକାର, ନ କରିବା ଦରକାର, ଏଥିରେ ସ୍ପଷ୍ଟ ଭାବରେ ଦିଆଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ କ'ଣ କରିବେ? ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ, କ୍ଲିକ୍ here ଦିଆଯାଇଛି।
ଏଠି ଆପଣ କ୍ଲିକ୍ ହେୟାରରେ କ୍ଲିକ୍ କରିଦେବେ। କ୍ଲିକ୍ ହେୟାରରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ପୁରା ଆସିଯିବ, ଆପଣଙ୍କର ଡିଟେଲ୍ସ ଆସିଯିବ। ଠିକ୍ ଅଛି, ଡିଟେଲ୍ସ ଆସିଯିବ। ତ ଏଇଭଳି ଆପଣ ଦେଖିସାରିବେ, ଫୁଲ୍ ପେଜ୍ଟିକୁ ଆପଣ ଦେଖିସାରିବେ। ବର୍ତ୍ତମାନ ଏଠି ସ୍ପଷ୍ଟ ଭାବରେ ଦିଆଯାଇଛି, application open for UG and PG। ଠିକ୍ ଅଛି, ଅଣ୍ଡର ଗ୍ରାଜୁଏଟ୍ ଆଉ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କର ବର୍ତ୍ତମାନ ଆବେଦନ ଚାଲିଛି। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବେ ଆପଣ? ଏଇ ଯେଉଁ ଥ୍ରୀ ଲାଇନ୍ ଯେଉଁ ଦିଆଯାଇଛି, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ କ'ଣ କରିବେ? ଯେହେତୁ ଦୁଇଟି ସ୍କଲାରସିପ୍ ଆବେଦନ ହେଉଛି, ଆପଣ କ'ଣ କରିବେ? ଆପଣ ଯଦି +3 କରୁଛନ୍ତି, ଠିକ୍ ଅଛି, +3 ଯଦି କରୁଛନ୍ତି, ତାହେଲେ ଆପଣ ଉପରଟା ଆପଣ କ୍ଲିକ୍ କରିବେ। ଯଦି PG କରୁଛନ୍ତି, ତାହେଲେ ତଳଟା ପୋଷ୍ଟ ଗ୍ରାଜୁଏଟ୍ ସ୍କଲାରସିପ୍ ଲେଖା ହେଇଛି। ତ ଆପଣ କ'ଣ କରିବେ? ଅଣ୍ଡର ଗ୍ରାଜୁଏଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ପେଜ୍ଟି ଆସିଯିବ। ପେଜ୍ଟି ଆସିଗଲା ପରେ ଦେଖନ୍ତୁ, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଦିଆହେଇଛି। ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆହେଇଛି, ସ୍କଲାରସିପ୍ର ଫିଚର୍ସ ଦିଆହେଇଛି, କ'ଣ କ'ଣ ସୁବିଧା ରହିଛି, କ'ଣ ସବୁ ନାହିଁ, ସବୁ ଦିଆଯାଇଛି। ଠିକ୍ ଅଛି, ଏବଂ କେମିତି ପାଇବେ, କେମିତି ୟାକୁ ଆବେଦନ କରିବେ, ପୁରା ଡାଇରେକ୍ଟ ସବୁ ଲିଙ୍କ୍ ଦିଆଯାଇଛି। ପ୍ରଥମେ ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ଦେଖନ୍ତୁ, support meritorious students from all corners of the country with an undergraduate college education। ଠିକ୍ ଅଛି, ତାପରେ ଦେଖନ୍ତୁ, for first year student studying any stream of their choice। ଠିକ୍ ଅଛି, ଆପଣ ସେ ସାଇନ୍ସ କରିଥାନ୍ତୁ, ଆର୍ଟ୍ସ କରିଥାନ୍ତୁ ବା କମର୍ସ କରିଥାନ୍ତୁ, +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଏ ସ୍କଲାରସିପ୍ ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସ୍କଲାରସିପ୍ ମିଳିବ, awarded on merit cum means basis of meritorious student। ଆପଣଙ୍କର ମେରିଟ୍ ଅନୁସାରେ ଆପଣଙ୍କୁ ଏଠି ସ୍କଲାରସିପ୍ ଦିଆଯିବ। କେତେ ପିଲାଙ୍କୁ ଦିଆଯିବ? Up to 5,000 undergraduate scholars will be selected। ମାନେ 5000 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ, 5000 ଛାତ୍ରଛାତ୍ରୀଙ୍କୁ ଏଠି ସିଲେକ୍ଟ କରାଯିବ ଏବଂ ସେଇ ଅନୁସାରେ ତାଙ୍କୁ ଦିଆଯିବ। ତାପରେ ଦେଖନ୍ତୁ, ଏଠି କେତେ ଟଙ୍କା ଆପଣଙ୍କୁ ମିଳିବ। The total amount of scholarship available over the duration of the degree program will be up to 2 lakhs। ଦେଖନ୍ତୁ, ଆପଣ ଯେହେତୁ +3 ଆପଣ 3 ବର୍ଷ କରିବେ, ଠିକ୍ ଅଛି, +3ଟା ଆପଣ 3 ବର୍ଷ କରିବେ, ତେଣୁ ସେଇ 3 ବର୍ଷ ଭିତରେ ଆପଣଙ୍କୁ ପାଖାପାଖି 2 ଲକ୍ଷ ଟଙ୍କା ଆପଣଙ୍କୁ ମିଳିଯିବ ଏଇ ସ୍କଲାରସିପ୍ରେ। ଠିକ୍ ଅଛି, ତାପରେ ଦେଖନ୍ତୁ, scholarship will go beyond financial support, with student automatically gaining networking opportunity through a strong alumni network। ଠିକ୍ ଅଛି, ଏଇ ଯେଉଁ ସ୍କଲାରସିପ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଏହାଦ୍ୱାରା ବହୁତ ପିଲାମାନେ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ପାଇବେ। ଠିକ୍ ଅଛି, ଏ ସ୍କଲାରସିପ୍ ପୋର୍ଟାଲ ଆପଣ ଭଲ ଭାବରେ ଭିଜିଟ୍ କରିକି ଦେଖିନେବେ। ଏଠି ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ ଦିଆଯାଇଛି ଏବଂ ଏଇ ଯେଉଁ ଆପ୍ଲିକେସନ୍ 2024-25 ସେସନ୍ ପାଇଁ ଆସିଛି। ଠିକ୍ ଅଛି, ଏବଂ ଏ ସ୍କଲାରସିପ୍ ଆପଣ ଆବେଦନ କରିପାରିବେ ଅତି ସହଜରେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ବର୍ତ୍ତମାନ ଆପଣ ସିଧା ତଳକୁ ଆସିଯିବେ, କ୍ଲିକ୍ here two apply. ଠିକ୍ ଅଛି, ଏଠି କ'ଣ କରିବେ? ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ ପେଜ୍ଟି ଆସିଯିବ। You must meet the below criteria। ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି, I am a resident Indian citizen। ଦେଖନ୍ତୁ, ଏବଂ who has passed standard 12th with minimum 60% mark। ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? +2 ଆପଣ ପାସ୍ କରିଛନ୍ତି ଏବଂ ତା ସହିତ 60% ମାର୍କ ମଧ୍ୟ ରଖିଛନ୍ତି। ତ ଯଦି କରିଛନ୍ତି, ତାହେଲେ ଏଠି ଆପଣ ଟିକ୍ ଚିହ୍ନ ମାରିଦେବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର select degree, select degree, select degree। ଠିକ୍ ଅଛି, ଆପଣଙ୍କୁ କ'ଣ କରିବାର ଅଛି? ଆପଣ କେଉଁ କେଉଁ ଇଏରେ ଦେଖନ୍ତୁ, ଆପଣ କ'ଣ କମର୍ସ କରୁଛନ୍ତି କି ଆର୍ଟ୍ସ କରୁଛନ୍ତି ବା ଯାହା ବି ଆପଣ ପଢ଼ୁଛନ୍ତି ଗ୍ରାଜୁଏସନ୍ ଲେଭେଲରେ, ଏଠି ଆପଣ କ'ଣ କରିବେ ନା ସେଠି ସବୁ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଟା ସିଲେକ୍ଟ କରିଦେଲେ, ଦେନ୍ ଆପଣଙ୍କର ସେଇ ଡ୍ୟୁରେସନ୍ କେତେ, +3 କରୁଛନ୍ତି 3 ବର୍ଷ କି 4 ବର୍ଷ ବା 5 ବର୍ଷ, ଇଏ ସବୁ ଡ୍ୟୁରେସନ୍ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର first name, last name, email ID, mobile number ଦେଇଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ସୋର୍ସ। ଠିକ୍ ଅଛି, ସିଲେକ୍ଟ ସୋର୍ସ କ'ଣ? ଦେଖନ୍ତୁ, ଏଠି ସିଲେକ୍ଟ ସୋର୍ସ ଆପଣଙ୍କର ଯେଉଁ ଦେଖନ୍ତୁ, ଆପଣ କେମିତି ଏଇ ଯେଉଁ ଇନଫର୍ମେସନ୍ଟି ଆପଣ ପାଇଲେ କେମିତି? ଠିକ୍ ଅଛି, ତ ଏଠି ଆପଣ ଭଲ ଭାବରେ ଦେଖିବେ, ଏଠି ଫିଲ୍ଅପ୍ କରିବେ। ଠିକ୍ ଅଛି। Email ID, notification, college institute ବା କଲେଜ ତରଫରୁ ଆପଣ ଜାଣିଲେ କି ଇଣ୍ଟରନେଟ୍ ମାଧ୍ୟମରେ ଜାଣିଲେ, ତାହା ତ ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ହାଉସ୍। ଠିକ୍ ଅଛି। ତ ଏସବୁ ଆପଣ ଦେବେ, ଠିକ୍ ଅଛି ନା? ତାପରେ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ଦେଇ, "I hereby declare that the details furnished are true and accurate to the best of my knowledge. In case any of the information submitted is found to be false, untrue, misleading or misrepresenting, I understand it may result in the disqualification of my application." ତ ଯଦି ଆପଣ କୌଣସି ପ୍ରକାର ଯଦି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ଏଠି ଯଦି ଟିକ୍ ଚିହ୍ନ ମାରିଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟେଡ଼୍ ହେଇଯିବ। ତେଣୁ ଆପଣଙ୍କର ଏଠି ଟିକ୍ ଚିହ୍ନ ମାରିବେ। ଠିକ୍ ଅଛି। ଆପଣ ଠିକ୍ ଦେଉଛନ୍ତି ବୋଲି ଆପଣ ଏଠି ଟିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଯାହା ଯାହା କଣ୍ଡିସନ୍ ଅଛି, ଆପଣ ଏଥିରେ ଏଗ୍ରି ଅଛନ୍ତି ବୋଲି ଏଗ୍ରିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି କ୍ୟାପଚା କୋଡ଼୍ ଅଛି। କ୍ୟାପଚା କୋଡ଼୍କୁ ଆପଣ ଫିଲ୍ ଇଏ କରିବେ, ତାପରେ ସବମିଟ୍ କରିଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କର ସବୁ ଡିଟେଲ୍ସ ତ ନେଇଗଲେ। ତ ବର୍ତ୍ତମାନ ଆପଣଙ୍କର ଏଇ ସବମିଟ୍ ହେଇଗଲା ପରେ ତାପରେ ଆପଣଙ୍କର ସ୍କଲାରସିପ୍ ପାଇଁ ପ୍ରୋସେସିଂ ଚାଲିବ। ଠିକ୍ ଅଛି। ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ନିଶ୍ଚିତ ଭାବରେ ଆପଣ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ। ଫାଷ୍ଟ ଅଫ୍ ଅଲ୍, ଏଇ ସ୍କଲାରସିପ୍ର କ'ଣ କ'ଣ ମୋଟିଭ୍ ରହିଛି, ୟାକୁ ଆଗେ ପଢ଼ନ୍ତୁ ଭଲକି, ହେଲା। ତାପରେ ଦେଖନ୍ତୁ, ଏଇ ଯେଉଁ ରିଲାଏନ୍ସ ଜିଓ ତରଫରୁ ଯେଉଁ ପିଲାମାନଙ୍କୁ ଦିଆଯାଉଛି, ଇଏ ଗୋଟେ ଏଜୁକେସନ୍ କୁ ଗ୍ରୋ କରିବା ପାଇଁ ବା ପିଲାମାନଙ୍କର ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ, ଏଜୁକେସନ୍ କ୍ଷେତ୍ରରେ ସେମାନେ କେମିତି ହାୟର ଷ୍ଟଡି କମ୍ପ୍ଲିଟ୍ କରିବେ, ତ ସେଥିପାଇଁ ଏହାକୁ ଇଏ କରାଯାଇଛି। ସେଇଭଳି ଦେଖନ୍ତୁ, ଆପଣ ଏକ୍ଜାକ୍ଟ ସେଇଭଳି ପୋଷ୍ଟ ଗ୍ରାଜୁଏଟ୍ରେ କ୍ଲିକ୍ କରିକି ମଧ୍ୟ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ thank you so much. Thanks for watching this video. Thank you.